ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମଳାସପଦର ଗ୍ରାମ ନିକଟରେ ଟାଟା କମ୍ପାନୀ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ଆଦର୍ଶ ବିଦ୍ୟାଳୟର ନୂତନ କୋଠା ଆଜି ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜଙ୍ଗଲ ଓ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଟାଟା କମ୍ପାନୀ ଓଡ଼ିଶା ମୁଖ୍ୟ ସଞ୍ଜୀବ ଝା, ଟାଟା କମ୍ପାନୀର ବ୍ରହ୍ମପୁର ମୁଖ୍ୟ ଶାଖା ଅଧିକାରୀ ସୁଶାନ୍ତ ମିଶ୍ର ଓ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ମନ୍ତ୍ରୀ ବିକ୍ରମ ଆରୁଖ ନୂତନ କୋଠାର ଉଦ୍ଘାଟନ କରିବା ସହ ପ୍ରଦୀପ ପ୍ରଜ୍ୱଳନ ଓ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ କରିଥିଲେ। 5 କୋଟି ଟଙ୍କା ବିନିଯୋଗରେ ନିର୍ମିତ ଏହି ଆଦର୍ଶ ବିଦ୍ୟାଳୟରେ ଭଞ୍ଜନଗର ଅଞ୍ଚଳର ପ୍ରାୟ 900 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେଥିମଧ୍ୟରୁ 50 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ଷଷ୍ଠ ଶ୍ରେଣୀଠାରୁ ଯୁକ୍ତ ଦୁଇ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ସହ ଚିତ୍ରାଙ୍କନ, ସଙ୍ଗୀତ ଶିକ୍ଷା ମଧ୍ୟ ଦିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା। ଭଞ୍ଜନଗରରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ।
ଆଜି ଆମ ବ୍ଲକ ପାଇଁ ଏକ ଆନନ୍ଦର ଦିନ। ଭଞ୍ଜନଗର ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଠା ଆଜି ଉଦ୍ଘାଟିତ ହେଇଛି ଏବଂ ଚଳିତ ବର୍ଷଠାରୁ ଶିକ୍ଷାଦାନ ଆରମ୍ଭ ହେବ। ପ୍ରାୟ 5 କୋଟି ଟଙ୍କା ବିନିଯୋଗ କରାଯାଇଛି ଏହାର ନିର୍ମାଣ କ୍ଷେତ୍ରରେ ଏବଂ 18ଟି କ୍ଲାସ୍ ରୁମ୍ ଏଠି ଅଛି। ପ୍ରତ୍ୟେକ କ୍ଲାସ୍ରେ 40 40 ଜଣ ଛାତ୍ରଛାତ୍ରୀ ବସି ଅଧ୍ୟୟନ କରିବାର ବ୍ୟବସ୍ଥା ଅଛି ଏବଂ ଏଠି ଲାଇବ୍ରେରୀ, ଆପଣଙ୍କର କମ୍ପ୍ୟୁଟର ଲ୍ୟାବୋରେଟୋରୀ ଅଛି, ଏଇଠି ଅଛି କନଫରେନ୍ସ ହଲ୍ ଏବଂ ସବୁ ଶୌଚାଳୟଠୁ ଆରମ୍ଭ କରି ଗୋଟେ ସ୍କୁଲ ପାଇଁ ଯେଉଁ ସର୍ବନିମ୍ନ ଆବଶ୍ୟକତା ଅଛି, ସେ ସବୁ ଏଠି ଉପଲବ୍ଧ ଅଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ପିଲାମାନେ, ଆମ ବ୍ଲକର ପିଲାମାନେ ପାଠ ପଢ଼ିବା କ୍ଷେତ୍ରରେ, ଉନ୍ନତ ଶିକ୍ଷା ଗ୍ରହଣ କରିବା କ୍ଷେତ୍ରରେ ନିଶ୍ଚିତ ଭାବେ ଏ ବିଦ୍ୟାଳୟଟି ସହଯୋଗ କରିବ ଏବଂ ଯେଉଁମାନେ ଏ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟରେ ନିଜ ନିୟୋଜିତ କରିଥିଲେ, ମୁଁ ସମସ୍ତଙ୍କୁ ମୋ ତରଫରୁ ଆଜି ସାଧୁବାଦ ଜଣାଉଛି ଏବଂ ଏ ବିଦ୍ୟାଳୟର ସଫଳତା କାମନା କରୁଛି।
सर, आपका नाम क्या है?
ମୋ ନାଁ ସୁଶାନ୍ତ କୁମାର ମିଶ୍ର। ମୁଁ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ ତାର ମୁଁ ପ୍ରୋଜେକ୍ଟ ଚାର୍ଜରେ ଅଛି।
ସାର୍, କ'ଣ କହିବେ ଆଜି ଆଦର୍ଶ
ଆଦର୍ଶ ବିଦ୍ୟାଳୟ ଆମର ଦେଖିବେ ଯଦି, ଆମର ଓଡ଼ିଶାରେ ଟାଟା ଷ୍ଟିଲ୍ ତରଫରୁ ଆମେ ଟୋଟାଲ୍ 30ଟି ଆଦର୍ଶ ବିଦ୍ୟାଳୟ ଗଢ଼ୁଛୁ। ସେଥିରୁ ଅଲରେଡ଼ି 17ଟି ହ୍ୟାଣ୍ଡ ଓଭର ହୋଇସାରିଛି। ଆଜି ଗୋଟେ ବହୁତ ଖୁସିର ଦିନ। ଏ ସ୍କୁଲ ଆରମ୍ଭ ହେବା ସମୟରେ ତା ଟାର୍ଗେଟ୍ ଯେଉଁ ଥିଲା, ଏଇ ବିଦ୍ୟାଳୟଟି ଆମେ ଯେଉଁ ଏଠି ବନେଇଛୁ, ଏଟା ରେକର୍ଡ଼ 14 ମାସରେ ତାକୁ ଆମେ କମ୍ପ୍ଲିଟ୍ କରିପାରିଲୁ ଆଉ ହ୍ୟାଣ୍ଡ ଓଭର ବି କରୁଛୁ। ଆଜି ଗୋଟେ ଇନାଗୁରେସନ୍ ହେଲା ଆଣ୍ଡ ଏଇ ଶିକ୍ଷା କ୍ଷେତ୍ରରେ ଟାଟା ଷ୍ଟିଲ୍ର ଏଟା ଗୋଟେ କଣ୍ଟ୍ରିବ୍ୟୁସନ୍ ରହିବ। ଆସୋସିଏସନ୍ ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡାଇରେକ୍ସନରେ ଆମେ ସହଯୋଗ ହାତ ବଢ଼େଇଛୁ ଆଣ୍ଡ ଆଶା ଏଇ ସ୍କୁଲରୁ ଭଲ ପିଲାମାନେ ବାହାରନ୍ତୁ ଆଣ୍ଡ ନାଁ କରନ୍ତୁ ଏଇ ସ୍କୁଲର।
ସାର୍, କ'ଣ କହିବେ ଯେଉଁ ଆଜି ଆଦର୍ଶ ବିଦ୍ୟାଳୟ ଏଠି ଇନାଗୁରେସନ୍ ହେଲା, ମନ୍ତ୍ରୀ ଆସିଥିଲେ, ଆପଣ ବି ଏଠାରେ ଉପସ୍ଥିତ ଅଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ନିଶ୍ଚିତ ଭାବରେ ଆମର ଭଞ୍ଜନଗର ପାଇଁ ବହୁତ ଖୁସିର ଦିନ। ଆଜି ଆମର ଜିଲ୍ଲାରେ 21ଟି ଆଦର୍ଶ ବିଦ୍ୟାଳୟ ହୋଇସାରିଥିଲା। ଏଇ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଆଜି ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କଲେ। ଏଇଟା ହେଉଛି ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ CBSE ମାଧ୍ୟମରେ ପିଲାମାନେ ଏଠି ପାଠ ପଢ଼ିବେ। ଷଷ୍ଠଠାରୁ +2 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ ଏବଂ ଏଠି ମଧ୍ୟ ସ୍ପେଶାଲ ଯେଉଁ ଆମର ମ୍ୟୁଜିକ୍ କ୍ଲାସ୍ ହେଲା, ଆର୍ଟ କ୍ଲାସ୍ ହେଲା, ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ହେଲା, ଏସବୁର ସୁବିଧା ରହିଛି। ଆଉ ତା ଛଡ଼ା ଆମର ଯେଉଁ CBSEର ଏବେ ବି ଯେଉଁ ଫାଷ୍ଟ ବ୍ୟାଚ୍ ପରୀକ୍ଷା ଦେଲେ, ବହୁତ ବଢ଼ିଆ କରିଛନ୍ତି ସେମାନେ। 94.34% ରେଜଲ୍ଟ ହେଇଛି ଆମ ଗଞ୍ଜାମ ଜିଲ୍ଲାରେ। ଆଉ ତେଣୁ ନିଶ୍ଚିତ ଭାବରେ ଏଇଟା ଅଞ୍ଚଳବାସୀଙ୍କ ପାଇଁ ବହୁତ ଖୁସିର କଥା ଅଛି। ଆମର ଏଇଠି ଆଡ଼ମିସନ୍ କରିବା ପାଇଁ 900ରୁ ଉର୍ଦ୍ଧ୍ୱ ପିଲା ଏଣ୍ଟ୍ରାନ୍ସ ଦେଇଥିଲେ। 80 ଜଣ ପିଲା ବର୍ତ୍ତମାନ ଫାଷ୍ଟ ବ୍ୟାଚ୍ରେ ପଢ଼ିବାର ସୁଯୋଗ ପାଇବେ।